ତ ଫାଇନାଲି ସାଙ୍ଗମାନେ, ରାତି ହେଇଗଲା ଆମେ ପହଞ୍ଚୁ ପହଞ୍ଚୁ। ତ ଆମକୁ ଏବେ 2 ଘଣ୍ଟା ବାଇକ୍ ଚଲେଇକି ଯିବାର ଅଛି, ସେଇ କମ୍ପିଟିସନ୍ରେ ପହଞ୍ଚିବାର ଅଛି। ତ ଆକ୍ଚୁଆଲି ଏପଟେ ପୁରା ଜଙ୍ଗଲ, ତ ସେ ଜଙ୍ଗଲ ଭାଇ ପୁରା ଅନ୍ଧାର ବି ଅନ୍ଧାର। ତ ସେ ଜଙ୍ଗଲ ଆଉ ଗୋଟେ ବହୁତ ବଡ଼ ଖୁସିର କଥା, ତ ସେ ଖୁସି ହେଉଛି ଯିଏ ଆମର ନ୍ୟାସନାଲ୍ କ୍ରିକେଟରେ ଖେଳନ୍ତି, ଆମର ଯିଏ ଆମ ବ୍ଲାଇଣ୍ଡ କ୍ରିକେଟର ଆମର ଝିଲି ବିରୁଆ। ତ ତାଙ୍କ ପାଖରେ ଆମେ ଆଜି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମେ ସମସ୍ତେ ତାଙ୍କୁ ଦେଖୁ। ଆମେ ଆକ୍ଚୁଆଲି ଏଇଠି ଆମର ସେଇ କ୍ରିକେଟର, ତ ଦେଖିପାରୁଥିବେ। ତ ବହୁତ ଖୁସି ଲାଗିଲା। ଆମେ ଭାବିନଥିଲୁ ତାଙ୍କ ସହିତ ଦେଖା ହେବ ବୋଲି। ଆମେ ସବୁବେଳେ ତ ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ମୋ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ welcome. ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି। ତ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବନେଇ ପାରୁନଥିଲି ବ୍ଲଗ୍ ଭିଡ଼ିଓ, ଆପଣମାନଙ୍କ ସାମ୍ନାରେ ଆଣିପାରୁନଥିଲି। ତ ଆଜି ଆମେ ସମସ୍ତେ ଯାଉଛୁ ଠାକୁରମୁଣ୍ଡା। ତ ଜାଣିପାରୁଥିବେ, ଦେଖିପାରୁଥିବେ ଆମର ଏକା କଲର୍ କଷ୍ଟ୍ୟୁମ୍ କ'ଣ ପାଇଁ ପିନ୍ଧୁଛୁ। ଆକ୍ଚୁଆଲି ଆମେ ଆଜି ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ଯାଉଛୁ, ତ ସେଥିପାଇଁ ସମସ୍ତେ ସେମ୍ କଷ୍ଟ୍ୟୁମ୍ ପିନ୍ଧିଛୁ, ଆମର ଟିମ୍ କଷ୍ଟ୍ୟୁମ୍। ତ ଦେଖିପାରୁଥିବେ, ପଛରେ ଲେଖା ହେଇଛି, ଲେଖା ଦେଖିପାରୁଥିବେ ସମ୍ପର୍କ ଡ୍ୟାନ୍ସ ଗ୍ରୁପ୍। ଚାଲନ୍ତୁ, ସେଠି କମ୍ପିଟିସନ୍ କେମିତି କ'ଣ ହେଉଛି ତ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ଆଉ ଦେଖିପାରୁଥିବେ ଏପଟେ ରାହୁଲ ମୁଣ୍ଡା, ସମସ୍ତଙ୍କର ମୁଣ୍ଡା। ଏପଟେ ଆମର ସଂଗ୍ରାମ, ଏପଟେ ହେଉଛି ଆମର ବୁଦ୍ଧିରାମ, ଏପଟେ ଆମର ସନ୍ତୋଷ ବ୍ୟାୟାମ। ଆଉ ମୁଁ ତ ଜାଣିଛନ୍ତି ଆପଣମାନେ, ଆଉ ମୁଁ ତ ମୁଣ୍ଡା ସିଂ। ତ ଚାଲନ୍ତୁ, ମାନେ ବହୁତ ଦିନ ପରେ ଆମେ ଏମିତିକା କମ୍ପିଟିସନ୍ ଯାଉଛୁ। ଆମେ କେବେ କମ୍ପିଟିସନ୍ ଆଟେଣ୍ଡ କରିନାହୁଁ, ତ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ, ସେଠି ଆଟେଣ୍ଡ କରିବୁ। ଚାଲନ୍ତୁ, ସେଠି କେମିତି କ'ଣ କମ୍ପିଟିସନ୍ ହେଉଛି ଆପଣମାନଙ୍କୁ ମୁଁ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେମିତି ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ତ ବର୍ତ୍ତମାନ ଆମେ ବସ୍ ଷ୍ଟପ୍ ପାଖରେ ଅଛୁ। ଦେଖିପାରୁଥିବେ, ବସ୍ ଆସିନାହିଁ, ସେଥିପାଇଁ ମୁଁ ଟିକେ ଭାବିଲି ବସ୍ଟା ବନେଇଦେବି। ଆଉ ସମସ୍ତେ ବସ୍କୁ ୱେଟ୍ କରୁଛନ୍ତି। ବସ୍ ଆସିଲେ ଆମେ ସମସ୍ତେ ବସ୍ରେ ବସିକି ଯିବୁ। ଏଇଠୁ ବୋଧେ ଯିବୁ ଆମେ ଆନନ୍ଦପୁର, उसके बाद ଠାକୁରମୁଣ୍ଡା। ତ ସାଙ୍ଗମାନେ, ଆମ ଟିମ୍ର ଆଉ ଗୋଟେ ପିଲା ଦେଖିବି ଆପଣମାନଙ୍କୁ, ସେ ହେଉଛି ବନ୍ଧନ। କିନ୍ତୁ ସିଏ ଆଜି ଆମ ସହିତ ଯାଉନାହିଁ। ତ ଆକ୍ଚୁଆଲି ସେ ଦୋକାନରେ ଅଛି, ଦେଖିପାରୁଥିବେ। ଏ ପିଲାଟା ଆମର ଗୋଟେ ଟିମ୍ ପିଲା। ତ ଇଏ ବି ଆମ ଡ୍ୟାନ୍ସ ଫ୍ୟାନ୍ସ କରେ।
ନା, ସିଏ ନୁହେଁ, ସିଏ କଣ ମୁଁ ଜାଣିନି।
ସିଏ ଆକ୍ଚୁଆଲି ଏଠି ପାନ ଭାଙ୍ଗୁଛି, ଦେଖିପାରୁଥିବେ। କଳାକାର ଜୀବନ, ଯେଉଁମାନେ ଟ୍ୟାଲେଣ୍ଟେଡ଼ ଥାଆନ୍ତି ସେମାନେ କିଛି ନା କିଛି ଗୋଟେ କରୁଥିବେ। ତ ଯେଉଁମାନେ ଟ୍ୟାଲେଣ୍ଟେଡ଼ ସେମାନେ ମିଡ଼ିଲ୍ କ୍ଲାସ୍ ପିଲା ହେଇଥିବେ। ତ ଦେଖିପାରୁଥିବେ, ବନ୍ଧନ ସେଠି ଆମର ପାନ ଭାଙ୍ଗୁଛି। ଏଇଠି ବନ୍ଧନ। ଚାଲ ଯିବା କମ୍ପିଟିସନ୍ ଯିବା ନା?
ଏଇଠି ହେଇଯାଉଛି, ମୁଁ ସେଟା ଆଉ କାହିଁ ଏଇଠି ହେଇଯାଉଛି।
ତାର ଏଠି ପାନ ଭାଙ୍ଗିବାର କମ୍ପିଟିସନ୍ ଚାଲିଛି ତାର ଏଠି। ତ ଚାଲନ୍ତୁ, ସେ ଯାଇପାରିବନି, ତ ସେଥିପାଇଁ ଆମେ ମାନେ ପାଞ୍ଚ ଜଣ ଯାଉଛୁ। ଦେଖିବା କେମିତି କ'ଣ କମ୍ପିଟିସନ୍ ହେଉଛି। ୱେଟ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଓକେ, ବସ୍ ବର୍ତ୍ତମାନ ପାଖାପାଖି ହେଇ ଆସିଲାଣି ସାଙ୍ଗମାନେ। ଫାଇନାଲି।
ଆଜ୍ଞା।
ତ ଫାଇନାଲ ସାଙ୍ଗମାନେ, ବସ୍ରେ ବସି ସାରିଛୁ। ତ ଏପଟେ ଠେକୁଆ କହୁଛି, ମୁଣ୍ଡା ବାବୁକୁ ଦେଖିପାରୁଥିବେ। ତ ସେପଟେ ସନ୍ତୋଷ ବସିଛି। ତ ଆଉ ଜଣେ କ'ଣ କରୁଛି, ସେ କ'ଣ କରିବ ବୁଝିପାରୁନି।
ହାତ ପାଉନି ରଖିବାକୁ ବୋଲି।
ଭାଙ୍କୁଟା ହାତ ପାଉନି, ତ ପୁରେଇ ଦେବେ ଟିକେ।
ହାତ ପାଇଗଲା, ପାଇଲାନି।
ସେ କ'ଣ କରୁଛି କିଛି ବୁଝି ହଉନି। ତା ରିଆକ୍ସନ୍ ଅଲଗା ପ୍ରକାର। ଖାଉଛି କ'ଣ କି ଜାଣ, କଣ ଖାଉଛି? ତାର କାଜୁ ବିସ୍କୁଟ ନେଇ ଆସି ତାର ବସରେ ଖାଉଛି। ତ ଫାଇନାଲ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ସେନାପତି। ତ ସେନାପତିରୁ ପୁଣି ଏପଟେ ଏଠୁ ଯିବା, ଭାଇ ଆସିବେ ବାଇକ୍ରେ, ତ ବାଇକ୍ରେ ଆମେ ଯିବୁ। ତ ଫାଇନାଲ ସାଙ୍ଗମାନେ, ରାତି ହେଇଗଲା ଆମେ ପହଞ୍ଚୁ ପହଞ୍ଚୁ, ମାନେ କମ୍ପିଟିସନ ଜାଗାରେ ଆମେ ପହଞ୍ଚି ନାହୁଁ। ତ ଆକ୍ଚୁଆଲି ଏଇଟା ମନୁ ଭାଇ ତାଙ୍କ ଘର। ତ ସେପଟେ ରୋଷେଇ ଚାଲିଛି ଆଉ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। କେତେଟା ହେଲା ଟାଇମ୍ ବାବୁ? 9:20। ତ ଆଉ ଆମକୁ ଆହୁରି 30 କିଲୋମିଟର ଯିବାକୁ ପଡ଼ିବ। ତ ଚାଲନ୍ତୁ, ଜଙ୍ଗଲ ଜଙ୍ଗଲ ଦେଇକି ଯାଇକି ଯିବାକୁ ପଡ଼ିବ। ତ ଏପଟେ ରାହୁଲ ମୁଣ୍ଡା।
ଠିକ ଅଛି।
ତ ବର୍ତ୍ତମାନ ଆମେ ଏବେ ଏଠୁ ବାହାରୁଛୁ। ଚାଲନ୍ତୁ, ସେଠି କମ୍ପିଟିସନ୍ ଜାଗାରେ ପହଞ୍ଚିଲେ ଆପଣମାନଙ୍କ ସହିତ ସେୟାର କରିବା କେମିତି କ'ଣ ପ୍ରୋବ୍ଲେମ୍ ହେଇଛି ଆମର। ଆଉ ସେଥିପାଇଁ ରାତି ହେଇଗଲା, ପ୍ରୋବ୍ଲେମ୍ ପାଇଁ ରାତି ହେଇଗଲା, ସେଥିପାଇଁ ଆମେ ଲେଟ୍ରେ ପହଞ୍ଚିଲୁ। ନହେଲେ ବେଣୁସ ପହଞ୍ଚିକି ସେଠି ଦିନରେ ପହଞ୍ଚିଥାନ୍ତୁ। ଆଉ ଏପଟେ ଦେଖିପାରୁଥିବେ ମା ବସିଛନ୍ତି। ତ ଚାଲ, ଷ୍ଟ୍ରଗଲ୍ ଭାଇ, ଆମ କଳାକାର ଜୀବନ ଷ୍ଟ୍ରଗଲ୍ ଅଛି। ଚାଲ ଏନ୍ଜୟ କରିବା ନା। ଆଉ ଟାଟା କରିଦେ।
ବାଏ କରିଦେ ହାତ, ବାଏ ବାଏ।
ବାଏ ବାଏ କରିଦେ। ତୁ ଭିଡ଼ିଓ କାଇଁ ଦେଖୁଛୁ? ତ ଫାଇନାଲ୍ ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ, କମ୍ପିଟିସନ୍ ଜାଗାକୁ ଯିବୁ। ବର୍ତ୍ତମାନ ଆମେ ଜଣକୁ ୱେଟ୍ କରିଛୁ, ତ ସିଏ ଆସିଲେ ଆମେ ଯିବା। ତ ଆମକୁ ଏବେ 2 ଘଣ୍ଟା ବାଇକ୍ ଚଲେଇକି ଯିବାର ଅଛି, ସେଇ କମ୍ପିଟିସନ୍ରେ ପହଞ୍ଚିବାର ଅଛି। ତ ଆକ୍ଚୁଆଲି ଏପଟେ ପୁରା ଜଙ୍ଗଲ, ତ ସେ ଜଙ୍ଗଲ ଭାଇ ପୁରା ଅନ୍ଧାର ବି ଅନ୍ଧାର, ତ ସେ ଜଙ୍ଗଲ ପାର କରିକି ଯିବୁ। ତ 2 ଘଣ୍ଟା ପରେ ପହଞ୍ଚିଲା ପରେ ଯାଇକି ଆମେ ସେଠି ଆଉ ଗୋଟେ ବହୁତ ବଡ଼ ଖୁସିର କଥା, ତ ସେ ଯିଏ ଆମର ନ୍ୟାସନାଲ୍ କ୍ରିକେଟରେ ଖେଳନ୍ତି, ଆମର ଯିଏ ଆମ ବ୍ଲାଇଣ୍ଡ କ୍ରିକେଟର ଆମର ଝିଲି ବିରୁଆ, ତ ତାଙ୍କ ପାଖରେ ଆମେ ଆଜି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମେ ସମସ୍ତେ ତାଙ୍କୁ ଦେଖୁ। ଆମେ ଆକ୍ଚୁଆଲି ଏଇଠି ଆମର ସେଇ କ୍ରିକେଟର, ତ ଦେଖିପାରୁଥିବେ। ତ ବହୁତ ଖୁସି ଲାଗିଲା। ଆମେ ଭାବିନଥିଲୁ ତାଙ୍କ ସହିତ ଦେଖା ହେବ ବୋଲି। ଆମେ ସବୁବେଳେ ଟିଭିରେ, ମୋବାଇଲରେ ସବୁବେଳେ ଦେଖୁ, କିନ୍ତୁ ସତରେ ଦେଖିପାରୁଥିବେ, ମାନେ ମାନିବାକୁ ପଡ଼ିବ, କିନ୍ତୁ ବହୁତ ଟ୍ୟାଲେଣ୍ଟେଡ଼, ମାନେ ବହୁତ ମେହନତ କରିକି ଯାଇଛନ୍ତି ସେ ବାଟକୁ। ତ ବହୁତ ଖୁସି ଲାଗିଲା। ଆମେ ଭାବିନଥିଲୁ ଦେଖା ହେବ ବୋଲି, କିନ୍ତୁ ମନୁ ଭାଇ ଆମକୁ ପରିଚୟ ଦେଲେ। ତ ଏଇଟା ଭାଗ୍ୟର କଥା, ଆମେ ଯେହେତୁ ତାଙ୍କୁ ଦେଖା କଲୁ। ତାଙ୍କୁ ଦେଖା କରିବା ପାଇଁ ବହୁତ ଲୋକ ଥିବେ, କିନ୍ତୁ ଆମେମାନେ ଆମ ଭାଗ୍ୟ ଥିଲା ଯେ ଆମେ ତାଙ୍କୁ ଦେଖା କଲୁ, ନାଇଁ କି? ଆଉ କ'ଣ କହିବି, ଆମେ ଏତେ ରାତିରେ ପହଞ୍ଚିଛୁ, ସେ ଶୋଇଥିଲେ, ସେଥିପାଇଁ ଭାବିଲି ବ୍ଲଗ୍ କରିବି ନା କରିବିନି, କିନ୍ତୁ କରିଦେଲି। ଆଉ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ପୁଣି କେବେ ଖେଳିବାକୁ ଯିବେ? କିଛି ଆସିନି ଫୋନ୍ ଫାନ୍ ନା?
ହଁ, କିଛି ଆସିନି ଫୋନ୍ ଫାନ୍। ଆସିଲେ।
ଠିକ୍ ଅଛି, ଆଉ ସେମିତି ଖେଳି ଚାଲନ୍ତୁ ଆଗକୁ।
Thank you.
ଆମମାନଙ୍କ ସପୋର୍ଟ ଅଛି ହେଲା।
Thank you.
ତ ମୋତେ ବହୁତ ଖୁସି ଲାଗୁଛି ଯେ ଆମ କାଷ୍ଟରେ ପିଲା ଯାଇକି ନ୍ୟାସନାଲ୍ ଇଏରେ ଖେଳୁଛନ୍ତି। ତ ଚାଲନ୍ତୁ। ଆମେ ଆସି ପହଞ୍ଚି ଜାଗାରେ। ଶୀତ ମାନେ ଏପଟେ ଭାଇ ଶୀତ, ପ୍ରବଳ ଶୀତ ଲାଗୁଛି। ତ ସେପଟେ କମ୍ପିଟିସନ୍ ଚାଲିଛି। ଚାଲନ୍ତୁ ପାଖକୁ ଯିବା, କେମିତି କଣ କମ୍ପିଟିସନ୍ ଅଛି ଦେଖିବା। ଷ୍ଟେଜ୍ ଦେଖିବା କେମିତି କଣ ଅଛି ଷ୍ଟେଜ୍। ଓକେ। ତ ଦେଖିପାରୁଥିବେ ପୁରା ରେଡ଼ି ଅଛି ପୁରା। ତ ଫାଇନାଲ ସାଙ୍ଗମାନେ, ଆମର ଡ୍ୟାନ୍ସ କମ୍ପିଟିସନ୍ କାଲି ରାତି 10ଟାରୁ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ବି ସରିନି ଡ୍ୟାନ୍ସ କମ୍ପିଟିସନ୍। ଦେଖିପାରୁଥିବେ ସେଇଠି ଚାଲିଛି କମ୍ପିଟିସନ୍। ମ୍ୟାଡ଼ାମ୍, ସକାଳ 7ଟା ହେଲାଣି, ସରିନାହିଁ। ଏତେ ପିଲା, ଏତେ ପାର୍ଟିସିପେଣ୍ଟ। ତ ଆମର ସରିଯାଇଛି, ଖାଲି କେତେବେଳେ ପ୍ରାଇଜ୍ ଘୋଷଣା ହେବ ସେଇଟା ଖାଲି ଆମେ ଅପେକ୍ଷାରେ ଅଛୁ। ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।